ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ କୁଆଡ଼େ ଗୋଟେ ଯିବା ବୁଲିବାକୁ। କେଉଁଠି କହିବାନି, ସସ୍ପେନ୍ସ, ଦେଖିବା ଗଲେ ଯାଇ ପହଞ୍ଚିଲେ। ଆସନ୍ତୁ ଯିବା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଟା ହେଉଛି ଚଉଷଠି ଯୋଗିନୀ ମନ୍ଦିର। ଆମର ଚଉଷଠି ଯୋଗିନୀ ମନ୍ଦିରକୁ ପଶୁ ପଶୁ ଏଇଟା ଶିବ ମନ୍ଦିରଟା। ଶିବ ମନ୍ଦିର ଆଗରେ ଗୋଟେ ବଡ଼ ଉଇ ହୁଙ୍କା, ବହୁତ ପୁରୁଣା ଉଇ ହୁଙ୍କା ଏଇଟା, ଆପଣମାନେ ଦେଖିପାରୁଥିବେ। ଏଟା ଗୋଟେ ବହୁତ ବଡ଼ ତନ୍ତ୍ରପୀଠ। ୟାକୁ ଗଭର୍ଣ୍ଣମେଣ୍ଟର ଟିକେ ଅଣଦେଖା ପାଇଁ ରାସ୍ତା ଗୁଡ଼ା ଠିକ୍ ନାହିଁ, ନହେଲେ ପୁରା ପ୍ଲେସ୍ଟା ପୁରା ବହୁତ ବଢ଼ିଆ ପ୍ଲେସ୍। ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ ପ୍ଲେସ୍ ଗୁଡ଼ା ପୁରା ମାଇଣ୍ଡ ବ୍ଲୋଇଂ ପ୍ଲେସ୍, ୱାଓ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚଉଷଠି ଯୋଗିନୀ ମାଙ୍କ ମନ୍ଦିର। ପୁରା ଶାନ୍ତି ପ୍ଲେସ୍ ନୁହଁ, ବଢ଼ିଆ ଜାଗା। ଲୋକ ହଁ, ଲୋକ ଏଠି ଏଟା ଟିକେ ଭିତରକୁ ହେଉଛି ନା, ଲୋକ ଏତେ ନାହାନ୍ତି ସେଇଥିପାଇଁ। ଦେଖ, ଟିକେ ଟିକେ ଠାକୁର ଦେହ ଗୁଡ଼ା ଟିକେ ଟିକେ ଖଣ୍ଡିଆ ହେଇଛି। ଏଟା ହେଉଛି କଳା ପାହାଡ଼ ଆକ୍ରମଣ ବେଳେ, ନନାଙ୍କ କହିବା କଥା ଅନୁସାରେ କଳା ପାହାଡ଼ ଯେତେବେଳେ ଆକ୍ରମଣ ହେଇଥିଲା ସେତେବେଳେ ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା 64 ଜଣ ମା ଏଠି ଅଛନ୍ତି। ଚଉଷଠି ଯୋଗିନୀ ଯେଉଁ ନାଁ ଅଛି ଏହାର, 64ଟି ପୁରା ମୂର୍ତ୍ତି ପୁରା ଅଛି। କୋଉ ଗୁଡ଼ାକ ଭଙ୍ଗାଭଙ୍ଗି ହେଇଯାଇଛି। ଏଇ ଯେଉଁ ମଝି ପ୍ଲେସ୍ଟା, ଏଇଟା ହେଉଛି ନନାଙ୍କ କହିବା କଥା ଅନୁସାରେ ଏଇଟା ହେଉଛି ଶିବଙ୍କ ଶକ୍ତି। ତେଣୁ ଚାରିପଟେ ଏଇଟା ଯେଉଁ ଶିବଙ୍କ ଶକ୍ତି ଚାରିପଟେ ଯେଉଁ ରୁହେ, ଏଇଟା ଶିବଙ୍କ ଶକ୍ତି ବୋଲି କହୁଛନ୍ତି। ଆଉ ଏଇଟା ବହୁତ ବଡ଼ ତନ୍ତ୍ରପୀଠ। ମାମା, ଏ ଶିବଙ୍କ ଶକ୍ତିରେ ଆଉଥରେ ଜୁହାର ହୁଅ। ଏଟା ଗୋଟେ ବହୁତ ପୁରୁଣା ଗଭୀର କୂଅ। ଏ ମନ୍ଦିରରେ ଯେତିକି ପାଣି ବି ଲାଗେ, ଯାହା ବି ମାନେ ମନ୍ଦିର ଧୁଆ ଧୁଇ ଯାହା ବି ପାଣି ସବୁ ଏଇ କୂଅରୁ ହିଁ ଉଠାଯାଏ।
ଆସ, ଆସିବ ଆସିବ କହୁଥିଲ, ହେଲା। ହଁ।
ଏଡ଼େ ବଡ଼ ଗୋଟେ ଉଇ ହୁଙ୍କା, ପୁରୁଣା ଉଇ ହୁଙ୍କାଟା, ବହୁତ ପୁରୁଣା ଉଇ ହୁଙ୍କା। ଏତେ ବଢ଼ିଆ ପ୍ଲେସ୍ ହେଇଛି, ମାନେ ଗଭର୍ଣ୍ଣମେଣ୍ଟର ଟିକେ ଅଣଦେଖା, ରାସ୍ତାଘାଟ ଟିକେ ଭଲ ନାହିଁ, ବହୁତ ବଢ଼ିଆ ଜାଗା। ଯିବା।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଚଷମା ଦୋକାନରେ। ସେ ସାନ ଭଉଣୀର ଗୋଟେ ଚଷମାଟା ଦେଇଥିଲି ମୁଁ କରିବା ପାଇଁ, ସେଟା ଆଜି ସେ ଅର୍ଡ଼ର ଆଜି ହେଇଯାଇଛି, ସେ ନେବା ପାଇଁ ଆସିଥିଲି। ଓ, ଇଏ ହେଉଛି ଚିକେନ୍ କବାବ। ଇଏ ହେଉଛି ଗୋଟା 20 ଟଙ୍କା ନେଉଛନ୍ତି। ବହୁତ ମସ୍ତ ପୁରା ବନେଇକି ଦେଉଛନ୍ତି, ପୁରା ମସ୍ତ ଲାଗୁଛି ଟେଷ୍ଟ ପୁରା। ମାନେ ଗୋଟାଏ ଖାଇଲେ ମନ ଟୋଟାଲି ବୁଝୁନି, ଦୁଇ ତିନିଟା ନ ଖାଇଲେ ମନ ଶାନ୍ତି ନୁହଁ। ମାମା ମୋ ବର୍ଥଡ଼େ ଉପଲକ୍ଷେ ଜୁତା ମଗେଇଥିଲା ଆମର। ସେ ମୋତେ ଆଉ କହିନି, ମନକୁ ମନ ମଗେଇ ଦେଇଛି। ଆଜି ଆସିକି ପହଞ୍ଚିଲା ପାର୍ସଲ, ଦେଖିବା କେମିତିକା ହେଇଛି। ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you. Jay Jagannath.